ମୁଁ ଗୋଟେ ଦିନ ଏମିତି ନର୍ମାଲି ବସିକି ମୋବାଇଲ ସ୍କ୍ରୋଲ୍ କରୁଥିଲି, ସ୍କ୍ରୋଲ୍ କରି କରି ଯାଉଥିଲି ଆଉ ସେଇ ଟାଇମ୍ରେ ମୋ ନୋଟିଫିକେସନ୍ ଆସିଲା କି ଭାଇ, ଗୋଟେ ଫିଲ୍ମଟା ଅଛି, ଟିଜର ଆସେ, ରିଭ୍ୟୁ କର ଭାଇ, ଗୋଟେ ଟିଜର ଆସେ, ରିଭ୍ୟୁ କର। ଆଉ ସେଇଟା ପୁଣି ଜି ସାର୍ଥକର। ଆଉ ନାଁ ଶୁଣିଲା ପରେ ମୁଁ ଭାବିଲି, ପୂର୍ବରୁ ତ ପ୍ରିୟା ଥାଳିରେ ଆସିଥିଲା, ତାପରେ ସରଗପୁରରୁ ପ୍ରିୟା ଆସିଥିଲା, ଏବେ କ'ଣ ପ୍ରିୟା ପୁଣି ଚାଲୁ ଗୋଟେ ଲିଫ୍ଟ ନେଇକି ଆସିଲା ନା କ'ଣ କେଜାଣି। କ'ଣ ଟିଜର ଆସି ପୂର୍ବରୁ ବହୁତ ସାରା ସେ ଫିଲ୍ମ ସେମିତି ଆସିଥିଲା। ଆଉ ତାପରେ ମୁଁ ଭାବିଲି କ'ଣ ଗୋଟେ ସେମିତି ଆସିଥିବ। ଆଉ ତାପରେ ମୁଁ ଭାବିଲି କ'ଣଟା ଆସି, ଏତେ କ'ଣ ରିକ୍ୱେଷ୍ଟ ଆସିଛି, ଦେଖିଦେବା କ'ଣ ଆସିଛି। ତାପରେ ମୁଁ ଓପେନ୍ କରିଦେଲି ଜି ସାର୍ଥକର ସେ ଲିଙ୍କଟା କି କ'ଣ ଆସିଛି, କ'ଣ ସେଇଟା ଯାହା ପାଇଁ ଲୋକ ଏତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ଯେତେବେଳେ ସେ ଟିଜରଟା ମୁଁ ଦେଖିଲି, ତାପରେ ମୋ ରିଆକ୍ସନ୍ ଏମିତି ଥିଲା। ଆଉ ସେଦିନ ହେଲାଣି, ମାନେ ସପ୍ତାହ ହେବ କହିବା, ମୁଁ ହଜମ କରିପାରୁନି ସାର୍ ଜି ସାର୍ଥକର ଫିଲ୍ମ। ମାନେ ଜି ସାର୍ଥକ, ତୁ ଏତେ ବଦଳିଗଲୁ କେମିତି? ମାନେ ଯାହାକୁ ଆମେ ଟ୍ରୋଲ୍ କରୁଥିଲୁ, ଯାହା ପାଇଁ ଆମେ ହସୁଥିଲୁ ଟିକେ, ଯାହା ପାଇଁ ଯେଉଁ କ୍ରିଞ୍ଜ ଲେବୁଲ୍ ଗୋଟେ ସେଟ୍ ହେଇଥିଲା, ଆଉ ସେ ନିଜ ଲେବୁଲ୍କୁ ହିଁ ଗଡ଼େଇଦେଲା।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ମାନେ ସିଏ ଗୋଟେ ଲେବୁଲ୍ ସେଟ୍ କରିଥିଲା କି ସେତେ କ୍ରିଞ୍ଜ ବି କଣ୍ଟେଣ୍ଟ ଆସିପାରିବ। ଆଉ ତାପରେ ଏଇ ଲେବୁଲ୍ର କଣ୍ଟେଣ୍ଟ, ମାନେ ମୋ ବିଶ୍ୱାସ ହେଲାନି, ମୁଁ ହଜମ କରିପାରୁନି ସାର୍ ଜି ସାର୍ଥକର କଣ୍ଟେଣ୍ଟ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଉ ସେ ମୁଭିର ନାଁ ହେଉଛି ପ୍ରତିଶୋଧ, ଯାହାର ମେନଲି ନଜର ଆସିବ ଆମକୁ ଏଲିନା ସାମନ୍ତରାୟ। ଆଉ ସେ ନିଜେ ନିଜେ ଲଞ୍ଚ କରୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିପାରିବେ କି। ଆଉ ଜି ସାର୍ଥକ ବି ଲଞ୍ଚ କରୁଛି ଟିଜରଟା, ଯାହା ନାଁ ପ୍ରତିଶୋଧ। ଯାହା ପୂର୍ବରୁ ଆନାଉନ୍ସମେଣ୍ଟ ପୋଷ୍ଟର ଆସିଥିଲା, ମୋତେ ଲାଗୁଥିଲା ହଁ, ଗୋଟେ କ'ଣ ହେଉଛି। ଆଉ ଯେତେବେଳେ ଟିଜରଟା ଆସିଲା, ମୋତେ ଲାଗିଲା ୱାଟ୍, ହଁ, ଗୋଟେ କିଛି ଗୋଟେ କରୁଛନ୍ତି। ଟିଜର ଷ୍ଟାର୍ଟିଂ ଆପଣ ଦେଖିବା ପାଇବେ, ଟିଜର ଷ୍ଟାର୍ଟିଂରୁ ଗୋଟେ ଇଣ୍ଟେନ୍ସ ସ୍କ୍ରିପ୍ଟ ହୁଏ। ଆଉ ସବୁଠୁ ଭଲ ଲାଗିଲା ଏଡ଼ିଟିଂ, ଯେଉଁ ଚପି ଏଡ଼ିଟିଂଟା ହେଇଛି ଆପଣ କହିପାରିବେ, ଯାହାଫଳରେ ପୁରା ବିଜିଏମ୍କୁ ମ୍ୟାଚ୍ କରୁଛି, ସିନକ୍ରୋନାଇଜ୍ ହେଉଛି ଆପଣ କହିବେ ବିଜିଏମ୍ ସହିତ, ବିଟ୍ ସହିତ। ଆଉ ତାପରେ ଯେଉଁ ଭିଜୁଆଲାଇଜେସନ୍ ଦିଆହେଇଛି, ଯେଉଁ ସ୍ଲୋମୋ ଇଫେକ୍ଟ ଯାକ ଅଛି, ଯାହା ବି ସବୁ ଭିଜୁଆଲାଇଜେସନ୍ ଦେଖେଇଛନ୍ତି, ଯେଉଁ କଲର୍ ଗ୍ରେଡ଼ିଂଟା ହେଇଛି, ଆଉ ବିଜିଏମ୍ ଯେଉଁ ଅଛି, ନବାଜ ସରୋଜ ସାର୍ଙ୍କ ବିଜିଏମ୍ ଡାଇରେକ୍ସନ୍ ଦେଇଛନ୍ତି, ବହୁତ ହି ଭଲ କାମ କରିଛନ୍ତି ସ୍ପେଶାଲ ଟିଜରରେ, କାରଣ ଟିଜର ପ୍ରମୋସନ୍ ମ୍ୟାଟର, ଟିଜରଟା ଭଲ, ଲୋକ ଦେଖିବାକୁ ଯିବେ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଆସୁଛି ଯେଉଁଟା ହେଲା ଓମେନ୍ ସେଣ୍ଟ୍ରିକ୍, ଆମ ଲେଡି ସେଣ୍ଟ୍ରିକ୍ ଆପଣ କହିପାରିବେ। କାରଣ ପୂର୍ବରୁ ମୁଭି ଆସେ ଖାଲି ହିରୋ ଥାଏ ଆଉ ହିରୋଇନ୍ ଖାଲି ନାଚିବାକୁ ଥାଏ ଆପଣ କହିପାରିବେ, କିନ୍ତୁ ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି ଆସିବାକୁ ଯାଉଛି। ଆଉ ଅଲିଉଡ଼ରେ ବହୁତ ଟାଇମ୍ ପରେ ଓମେନ୍ ସେଣ୍ଟ୍ରିକ୍ ମୁଭି ଆସିଯାଉଛି ଆପଣ କହିପାରିବେ। ଆଉ ସେଇ ଭାଇ ଦେଖିକି ମୋତେ ଭଲ ଲାଗିଲା ଭାଇ, ଯାହା ହଉ କିଛି ପରିବର୍ତ୍ତନ ହେଉଛି। ଆଉ ଆମେ ଯାହାକୁ କ୍ରିଞ୍ଜ କ୍ରିଞ୍ଜ କହିକି ଟ୍ରୋଲ୍ କରୁଥିଲୁ, ସେ ବଦଳି ଯାଇକି ଫାଇନାଲି ଭଲ ମୁଭି କିଛି ଆଣିବାକୁ ଟ୍ରାଏ କରୁଛି। ତ ହୋପ୍ କରୁଛି ମୁଁ ଏଇଟା ଭଲ ଚାଲିବ। ଏଇଟା ଗଣେଶ ପୂଜାରେ ଆସିଯାଉଛି, ଯାହା ଆନାଉନ୍ସମେଣ୍ଟ ହେଇଛି। ଆଉ ଆମେ ଜାଣିଥିବା ଆନାଉନ୍ସମେଣ୍ଟ ଯାହା ବି ହଉ, କିନ୍ତୁ ମୁଭି ଆସିବ ତା ଟାଇମ୍ରେ, କାରଣ ଗଣେଶ ପୂଜା ହେଇଥିବ ଆନାଉନ୍ସମେଣ୍ଟ, କିନ୍ତୁ ପୋଷ୍ଟପୋନ୍ ହେଇକା ପୁଣି ନେକ୍ସଟ ରଜ, ଏମିତି ହେଇକି ପୋଷ୍ଟପୋନ୍ ହେଇଯାଏ। ତ କିଛି ଫାଇନାଲ୍ ତ କହିହେବନି, କିନ୍ତୁ ଯାହା ଅଫିସିଆଲ ଆସିଛି, ଗଣେଶ ପୂଜାରେ ମୁଭି ରିଲିଜ୍ ହେବ। ଯାହାକି ଟିଜରଟା ମୋର ପର୍ସନାଲି ବହୁତ ହି ଭଲ ଲାଗିଲା ଆପଣଙ୍କୁ କହିପାରିବେ, କାରଣ ମୁଁ ଏମିତି ଟେଲିଫିଲ୍ମ ଫିଲ୍ମ କିଛି ରିଭ୍ୟୁ କରେନି, ତାର ଟିଜର ବି ରିଭ୍ୟୁ କାରଣ ବେକାର କାହିଁକି କିଏ ଦେଖୁଛି କି, ଟାଇମ୍ ୱେଷ୍ଟ ବେକାର ଆପଣ କହିପାରିବେ। ଆଉ ସେଇ ହିସାବ ଦେଖିବାକୁ ଗଲେ ଏଇଟା ମୁଁ ଟିକେ ସରପ୍ରାଇଜ୍ କରିଦେଲା ଆଉ ଟିଜରଟା ଦେଖିକି। ଆପଣ ଟିଜରଟା କେମିତି ପ୍ରତିଶୋଧର କମେଣ୍ଟ ଲେଖୁନ୍। ଆଉ ସରି, ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବାକୁ, କାରଣ ହଜମ କରିପାରୁନଥିଲି ମୁଁ ଯିଏ ବନେଇଛି ଏଇ ଟାଇପ୍ର ଫିଲ୍ମ ଆପଣଙ୍କୁ କହିପାରିବେ, ହଜମ ହେଇପାରିନଥିଲା। ଫାଇନାଲ୍ ହଜମ ହେଲା, ଭିଡ଼ିଓ ବନେଇଲି। ଇନଷ୍ଟାଗ୍ରାମ ଫଲୋ କରିଛି, ଇନଷ୍ଟା ଡିସ୍କ୍ରିପ୍ସନ୍ରେ ଫଲୋ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୁଁ ନେଇ ଆସିବି ଭଲ video. So bye bye, thanks for watching.